ବର୍ଷର ପ୍ରଥମ କାଳବୈଶାଖୀ ବର୍ଷାରେ ଭିଜିଛି ନନ୍ଦପୁର। ପ୍ରଚଣ୍ଡ ତାତିରୁ ନିସ୍ତାର ମିଳିଛି ନନ୍ଦପୁରବାସୀଙ୍କୁ। ହେଲେ ତୁହାକୁ ତୁହା କୁଆପଥର ବର୍ଷା ଓ ଘଡ଼ଘଡ଼ି ଯୋଗୁଁ ଚାଷୀ କୂଳ ଆତଙ୍କିତ ଅବସ୍ଥାରେ। ଚାଷୀ ଭାଇମାନେ ଆତଙ୍କ ଖେଳିଯାଇଛି। ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଖରା ଚାଷ ଏବଂ ଭାଲିଆ ଚାଷ କରୁଥିବା ଚାଷୀ ଭାଇମାନେ ଦୁଃଖ ପ୍ରକାଶ କରିଛନ୍ତି। କୁଆପଥର ବର୍ଷା ଯୋଗୁଁ ଆତଙ୍କିତ ଅଛନ୍ତି ଏବଂ ଆମ୍ବ ଗଛରେ ଯେଉଁ ବଉଳ ଆସିଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ନେଇ ଚାଷୀ ଭାଇମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପଟେ କୁଆପଥର ବର୍ଷା ନେଇ ପିଲାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବର୍ଷା ମଧ୍ୟରେ ନାଚି ନାଚି କୁଆପଥର କାଢ଼ିବା ଦୃଶ୍ୟ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଦିନ ତମାମ ଘଡ଼ଘଡ଼ି ଓ କୁଆପଥର ବର୍ଷା ଯୋଗୁଁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବା ବେଳେ ଅନ୍ଧାରରେ ନନ୍ଦପୁରବାସୀ ରହିଛନ୍ତି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।